ପାଖେଇ ଆସିଲାଣି ନିର୍ବାଚନୀ ଋତୁ। ଆଉ ଦିନ ଗଡ଼ିବା ସହ ରାଜନୈତିକ ଦଳମାନେ ନିଜ ନିଜ ରଣକୌଶଳ ପ୍ରସ୍ତୁତ କରିବାରେ ମାତିଛନ୍ତି। ଆଉ ଏଥିପାଇଁ ବିଜେଡି ମଧ୍ୟ ଫୁଲ ଦମରେ ଲାଗିପଡ଼ିଛି। ଏହି ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଗାମୀ ରଣନୀତି ବିଷୟରେ ଆଲୋଚନା ହେବା ସହ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ରଙ୍ଗେଇଲୁଣ୍ଡା ଏବଂ ଗୋଲନ୍ଥରା ପଞ୍ଚାୟତର ବହୁ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଥିଲେ। ଫଳରେ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ଆସନ୍ତା ନିର୍ବାଚନରେ ବିଜେଡି ବହୁ ମତରେ ବିଜୟୀ ହେବ ବୋଲି ବହୁ ନେତା ଏବଂ କର୍ମୀ କହିଛନ୍ତି। ଏହି ବୈଠକରେ ବ୍ଲକ ସଭାପତି ଅଜିତ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରାମହରି ପାତ୍ର, ଶିବ ପାତ୍ର, ଜିଲ୍ଲା ପରିଷଦ ଦୀପକ ସାମନ୍ତ, ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର କୋଠିଆ, ବ୍ଲକ ଅଧ୍ୟକ୍ଷା ଉଷା ରାଣୀ, ବ୍ଲକ ଛାତ୍ର ସଭାପତି ମିଲେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ନୂଆ ଓଡ଼ିଶା ଯେଉଁ ଗଠନ ଚାଲିଛି ତାକୁ ଆଧାର କରି ସମସ୍ତେ ସେ ପ୍ରଗତି ରଥରେ ଜଣେ ଜଣେ ସାରଥି ହେବା ପାଇଁ ଆଜି ବିଜେପି ଦଳରୁ ଏବଂ କଂଗ୍ରେସ ଦଳରୁ ବହୁ ନେତୃତ୍ୱ ଆଜି ଦଳ ପରିତ୍ୟାଗ କରି ଆଜି ଆମ ସହିତ ମିଶିଛନ୍ତି। କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଏବଂ ପୁରୁଣା ନେତା ଆମର ପ୍ରମୋଦ ଦାସ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ତିନି ଚାରୋଟି ପଞ୍ଚାୟତରୁ ଆମର ବହୁତ କର୍ମୀ ଆଜି, ଯେଉଁମାନେ ନେତୃସ୍ଥାନୀୟ କର୍ମୀ ସବୁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ଏମାନଙ୍କ ମିଶ୍ରଣରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ। ଏବଂ ଆଗାମୀ ନିର୍ବାଚନ, ଚଳିତ ନିର୍ବାଚନ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି। ଏହି ନିର୍ବାଚନରେ ଏକ ପାଖିଆ ଭାବେ ଫଳାଫଳ ହେବ। ଏବଂ ଆପଣମାନେ ଆଜି ଦେଖିଥିବେ, ଆଜି ଯେଉଁଭଳି ଭାବେ ଆମର ନେତାମାନଙ୍କର ନେତୃମଣ୍ଡଳୀ ଏବଂ ନବୀନ ସେନାର ଯେଉଁଭଳି ଭାବେ ରଣହୁଙ୍କାର, ନବୀନ ସେନାର ଯେଉଁଭଳି ଭାବେ ଆତ୍ମବିଶ୍ୱାସ, ସେଥିରୁ ପରିଲକ୍ଷିତ ହେଉଛି ଆସନ୍ତା ନିର୍ବାଚନରେ ଉଭୟ ସାଂସଦ ଏବଂ ଗୋପାଳପୁର ବିଧାନସଭା କ୍ଷେତ୍ରରେ ଆମେ ଏକପାଖିଆ ଭାବେ ଭୋଟ କରିବୁ ଏବଂ ଲୋକଙ୍କ ଆଶୀର୍ବାଦ ଲାଭ କରିବୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।